ଖୁଡ଼ି, ତମର ଭଲ, ଦାଦା ତମକୁ ସବୁଥିରେ ସ୍ୱାଧୀନତା ଦେଇଛନ୍ତି।
ହଁ, ତମ ଦାଦା ସବୁଥିରେ ସ୍ୱାଧୀନତା ଦେଇଛନ୍ତି। ବାସନ ମାଜିବା ରେ ସ୍ୱାଧୀନତା, ଲୁଗା କାଚିବି, ପାଇଖାନା ସଫା କରିବି, ଘର ଦ୍ୱାର ଓଳା ପୋଛା, ସେଥିରେ ବି ପୁଣି ମୋତେ କାହାକୁ ପରମିସନ୍ ନେବାକୁ ପଡ଼େନି, ସେଇଟା ମୁଁ ନିଜେ ନିଜେ। ଆହୁରି ତମ ଦାଦାଙ୍କର କ'ଣ ଭଲ ଗୁଣ କହିଲ? କହିବି? ହଁ, ସେ କୁଆଡ଼େ ମୋତେ ବୁଲେଇବାକୁ ବି ନେଇକି ଯାଆନ୍ତିନି, କାହିଁକିନା ମୁଁ ଘରେ କାମ କରି କରି ଥକି ପଡ଼ିଥିବି, ବାହାରେ ଗଲେ କୁଆଡ଼େ ଆହୁରି କାଳେ ଥକି ପଡ଼ିବି। ତାଙ୍କର ଏ ଗୁଣଟା ବି ଭାରି ଭଲ। ଆଉ ଏମିତି ବି ବାହାରକୁ କୁଆଡ଼େ ମୋତେ ଖାଇବାକୁ ନେଇକି ଯାଆନ୍ତିନି। ଆଉ ବାହାର ଖାଇବା ଖାଇଲେ କାଳେ ମୋ ଦେହ ଖରାପ ହେଇଯିବ। ମୋ ସ୍ୱାସ୍ଥ୍ୟ ପ୍ରତି ବି ତାଙ୍କର ବହୁତ ଯତ୍ନ। ଆଉ ତାପରେ କ'ଣ କହିବି? ଆଉ ସବୁ କଥାବାର୍ତ୍ତା ସେ ବାହାରେ ସାରିକି ଆସିଥାନ୍ତି, ଆଉ ଘରକୁ ଆସିଲେ କେବଳ ମୋବାଇଲ ଦେଖନ୍ତି, ଖାଇଦିଅନ୍ତି, ତାଙ୍କର ସିଏ ଶୋଇପଡ଼ନ୍ତି। କାଳେ ସେ ମୋବାଇଲ ଦେଖିଲେ ମୁଁ ଡିଷ୍ଟର୍ବ ହେବି, ସେଇଟା ବି ମୋ ନିଦ ପ୍ରତି ବି ତାଙ୍କର ଯତ୍ନ ଥାଏ। କ'ଣ ଆଉ କହିବି, ଯେଉଁ ସ୍ୱାଧୀନତା ସବୁ ତମ ଦାଦା ସ୍ୱାଧୀନତା ତମେ ନିଅ, ମୋତେ ତମ ସେ ସ୍ୱାଧୀନତାରୁ ମୋତେ ମୁକ୍ତି ଦିଅ। ଆଉ କ'ଣ କହୁଛ?
ଏତିକି? ଆଉ ଦାଦାଙ୍କ ବିଷୟରେ କିଛି କହିବନି?